ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଗୋଟେ ଥାଳିରେ ମୁଁ ଦୀପ ଆଉ ଭୋଗ ଆଉ ଜଳ, କ୍ଷୀର ଏସବୁ ରଖିଛି। ଜଳରେ ଆଉ ଧୂପ ବି ରଖିଛି। ମୁଁ ଜଳରେ ମିଶେଇଛି ଗଙ୍ଗା ଜଳ ଆଉ ତା ସହିତ କର୍ପୂର ଟିକେ, ଚନ୍ଦନ ଟିକେ, ଅଗୁରୁ ଟିକେ ସବୁ ମିଶେଇକି ମୁଁ ସେଇ ଜଳଟିକୁ ପ୍ରସ୍ତୁତ କରିଛି। ଏବେ ଦେଖନ୍ତୁ, ମୁଁ ସେଇ ଥାଳିକୁ ଧରିକି ଆସିଲି ତଳକୁ ଆମର ଚଉରା ପୂଜା କରିବା ପାଇଁ। ତ ତୁଳସୀ ପୂଜା ମୁଁ ସବୁଦିନ କେମିତି କରେ ସେଇଟା ଆପଣମାନଙ୍କ ସହିତ ଆଜି ସେୟାର କରୁଛି। ତ ଆମେ ରହୁଛୁ ଉପର ଘରେ, ତ ତଳେ ଆମର ଚଉରା ଅଛି। ତ ସେଇଠିକି ମୁଁ ଆସିଲି ଥାଳି ଧରିକି ଆଉ ଫୁଲ ଆଣିଲି। ତ ମୁଁ ତ ସେମିତି କିଛି ଫୁଲ ଆମର ଏଇଠି ବେଶୀ ମିଳୁନି, ତ ଯେବେ ଯେଉଁ ଫୁଲ ଆଭେଲେବୁଲ୍ ହେଲା ମୁଁ ସେଇଟା ମାଆଙ୍କୁ ଅର୍ପଣ କରେ। ପ୍ରଥମେ ତ ମୁଁ ସୂର୍ଯ୍ୟ ପୂଜା କରିସାରିବି, ତାପରେ ମୁଁ ଶମି ଗଛରେ ପାଣି ଦିଏ, ତାପରେ ମୁଁ ଯାଇକି ତୁଳସୀ ପୂଜା କରେ, ତାପରେ ମୁଁ ଘର ପୂଜା କରେ। ଏବେ ଦେଖନ୍ତୁ, ଦୀପ ଲଗେଇଦେଲି ଆଉ ଧୂପ ଲଗେଇଦେଲି। ଧୂପ ମୁଁ ସବୁବେଳେ ଏଇ ଯେଉଁ ଆମର ଆସେ ବିନା କାଠି ବାଲା ଯେଉଁ ଧୂପଟା, ସେଇ ଧୂପକୁ ମୁଁ ୟୁଜ୍ କରେ। ଏବେ ମୁଁ ଦୀପ ଲଗେଇ ଦେଇଛି, ତାପରେ ଏବେ ଧୂପ ଲଗେଇବା। ଧୂପ ଲଗେଇକି ପ୍ରଥମେ ମାଆଙ୍କର ପୂଜା କରିବା। ଆଉ ଆକ୍ଚୁଆଲି ଆଜି ମୁଁ ଘଣ୍ଟି ଆଣିବା ପାଇଁ ଭୁଲି ଯାଇଛି, କାହିଁକିନା ଘଣ୍ଟି ମୁଁ ସବୁବେଳେ ତଳେ ଛାଡ଼ିକି ପଳାଏ, ସେଥିପାଇଁ ବେଳେବେଳେ ଘଣ୍ଟି ଆଣେନି, ଛାଡ଼ିକି ପଳେଇବି ବୋଲି। ତ ଆଜି ବି ଭୁଲି ଯାଇଛି। ତ ଛାଡ଼ନ୍ତୁ, ଏମିତି ହିଁ ମୁଁ ଆରତି କରେ ମାଆଙ୍କର। ସବୁଦିନ ସକାଳେ ମୁଁ ଏପରି ଭାବରେ ମାଆଙ୍କର ପୂଜା କରିଥାଏ। ୟାପରେ ମୁଁ ଦେଖନ୍ତୁ, ପ୍ରଥମେ ଧୂପ ଦୀପ ଦେଇସାରିବା ପରେ ହିଁ ଯାଇକି ମୁଁ କ୍ଷୀର ଦିଏ। କ୍ଷୀର ଆପଣ ପୂର୍ଣ୍ଣିମାରେ ଦେବେ, ଅମାବାସ୍ୟାରେ ଦେବେ, ଏକାଦଶୀରେ ଦେବେ, ଏଇସବୁ ଦିନରେ ଆପଣ ତୁଳସୀ ଚଉରାରେ ଟିକେ କ୍ଷୀର ଅର୍ପଣ କରିବେ, ତାଦ୍ୱାରା ବହୁତ ଭଲ। ଆଉ ଚଉରାରୁ ମାଟି ଟିକେ ନେଇକି ଆପଣ ସବୁଦିନ ନିଜ ମଥାରେ ଲଗେଇବେ। ଯଦି ଘରେ ଛୋଟ ଛୁଆ ଥିବେ, ତାହେଲେ ନିହାତି ଭାବରେ ଚଉରା ମାଟି ସବୁଦିନ ତା'ର ମୁଣ୍ଡରେ ଟିକେ ଲଗେଇଦେବେ, କାହିଁକି ନା ଏଇଟା ହେଉଛି ଛୁଆମାନଙ୍କର ନଜର ଲାଗିବନି ଆଉ ବହୁତ ଭଲ। ମୁଁ ତ ସବୁଦିନ ଲଗାଏ, ବଡ଼ମାନେ ବି ଆମେ ଲଗେଇବା କଥା। ଏବେ ମୋର ପୂଜାଟି ସମ୍ପୂର୍ଣ୍ଣ ହେଲା, ଭୋଗକୁ ପାଣି ଛଡ଼େଇଦେଲି ଆଉ ତାପରେ ମୁଁ ପୂଜା କଲି। ଯଦି ଆପଣମାନେ ଅଲଗା କିଛି ଜାଣିଥାନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଜୟ ଜଗନ୍ନାଥ। ଆପଣମାନେ ଭାବୁଥିବେ କି ମୁଁ ଏଇ ଯେଉଁ ତୁଳସୀ କଣ୍ଠିକୁ ଧାରଣ କରିଛି, ମୁଁ କ'ଣ ସେତିକି ନିଷ୍ଠାର ସହିତ ୟାକୁ ଧାରଣ କରିଛି, ନା ମୁଁ ବିନା ପିଆଜ, ମାନେ ପିଆଜ ରସୁଣ ଖାଉନି, ନା ଆଇଁଷ ଖାଉନି, ତାହେଲେ ମୁଁ ଧାରଣ କରିଛି? କିନ୍ତୁ ଜମା ବି ସେମିତି ନୁହଁ। ମୁଁ ପିଆଜ ରସୁଣ ବି ଖାଉଛି ଆଉ ନନଭେଜ୍ ବି ଖାଏ, କିନ୍ତୁ ବାର ଦେଖିକି, ପୂଜା ତିଥି ବାର ଏସବୁ ଦେଖିକି। ଆଉ ବହୁତ କମ୍ ଆସେ ଆମ ଘରେ, ଯେଉଁଟାକି ପୂଜା ବାର ଦେଖିକି ଏସବୁ ଆସେ। ତ ୟାକୁ ଧାରଣ କରିଛି ମୁଁ କେମିତି ତାହେଲେ? କାହିଁକି ନା ୟାକୁ ମୁଁ ଏଥିପାଇଁ ଧାରଣ କରିଛି ଯେ କେବଳ ମୁଁ ଠାକୁର ପୂଜା ସମୟରେ ୟାକୁ ପିନ୍ଧେ, କାହିଁକି ନା ସେ ସମୟରେ ତ ମୁଁ ସ୍ନାନ କରିକି ପୁରାପୁରି ଭଲରେ ଆଉ ଗଙ୍ଗା ଜଳ ଛିଞ୍ଚି ହେଇକି ତାପରେ ମୁଁ ୟାକୁ ପିନ୍ଧେ। ଆକୁ ମଧ୍ୟ ଟିକେ ଗଙ୍ଗା ଜଳରେ ସ୍ନାନ କରେଇ ଦେଇଥାଏ, ତାପରେ ୟାକୁ ମୁଁ ପିନ୍ଧେ। ତ ପିନ୍ଧି ସାରିବା ପରେ ମୁଁ ପୂଜା କରେ, ଆଉ ପୂଜା କରିସାରିବା ପରେ ମୁଁ ୟାକୁ ପୁଣି ପ୍ରଭୁଙ୍କ ପାଦ ତଳେ ରଖିଦିଏ। ପୁଣି ତା ପରଦିନ ଯେତେବେଳେ ମୁଁ ପୂଜା କରେ ୟାକୁ ପିନ୍ଧେ। ୟାକୁ ମୁଁ ସବୁ ସମୟରେ ଧାରଣ କରିନାହିଁ।